ଖରା ନୁହେଁ କି ବର୍ଷା ନୁହେଁ, ବର୍ଷକ 12 ମାସ ପିଇବା ପାଣିର ସମସ୍ୟା। ଶୁଦ୍ଧ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗନ୍ନାଥପୁର ଗାଁରେ ରହିଛି ଏଭଳି ସମସ୍ୟା। ଗାଁରେ ନଳକୂପ ଅଛି, ହେଲେ କାମରେ ଆସୁନାହିଁ। ଅନ୍ୟପଟେ ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓ କହିଛନ୍ତି।
ପାଣି ପାଇଁ ନଳକୂଅ ପାଖରେ ଭିଡ଼, ହେଲେ ନଳକୂଅରୁ ବାହାରୁଛି ଗୋଳିଆ ପାଣି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜଗନ୍ନାଥପୁର ଗାଁରେ ରୁହନ୍ତି ପାଖାପାଖି 500ରୁ ଅଧିକ ଲୋକ। ଆଉ ଏମାନଙ୍କ ପାଇଁ ରହିଛି 5ଟି ନଳକୂଅ, ହେଲେ ସେଥିମଧ୍ୟରୁ 4ଟିର ଅବସ୍ଥା ଖରାପ। ଫଳରେ ଜଗନ୍ନାଥପୁର ଶାସନରେ ପିଇବା ପାଣି ଟୋପେ ପାଇଁ ଲୋକେ ହନ୍ତସନ୍ତ। ଗୋଟାଏ ନଳକୂଅ ଏତେ ଲୋକଙ୍କ ପାଇଁ ଯଥେଷ୍ଟ ହେଉନଥିବାରୁ ଲୋକେ ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଦୂଷିତ ପାଣି ବ୍ୟବହାର କରି ଅନେକ ସମୟରେ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଅଛି ଚାରିଟା ଯେ କିଛି ଜାଙ୍ଗୁ କେଞ୍ଚୁଆ ସବୁ ବାହାରିକି ରହୁଛି। ବନ୍ଧ ପୋଖରୀ ପାଣି ଖାଇଲେ ଆମେ ଟିକେ ଜ୍ୱର ରୋଗ ହଉଛି। ଗାଁ ଲୋକ କହିଲେ କିଏ କିଛି କରୁନାହାନ୍ତି। ହଁ, କୁହା ହଉଛି, ହେଲେ ଏଠି ବନ୍ଧ ପୋଖରୀ କେମିତି ହେଇକି ରହିଛି, ସୋରାଗା ନେଇକିରି ଖାଉଛୁ ପିଉଛୁ। ହଁ, ଗାଁଟା ଜାନୁ ଖାଉଛୁ, ଆଉ ନ ଖାଇଲେ ଆଉ କୋଉଠି ଖାଇବାକୁ ନାହିଁ ସାଧ୍ୟ, ଆଉ କୋଉଠି ଖାଉ? ଏଇଠୁ ଆଗ ନେଇକିରି ଖାଉଛୁ ଆଗା।
ଏ ଜଗନ୍ନାଥପୁର ଶାସନ ଗ୍ରାମରେ ପାଣିର ସମସ୍ୟା ଅତି ଉତ୍କଟ। ହଁ, ଲୋକ ଗ୍ରିଭେନ୍ସରେ ଯାଇଥିଲେ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ବି ଆ ଉପରେ ଗୋଟେ ତର୍ଜମା କରିଥିଲେ। ତର୍ଜମା ତର୍ଜମାରେ ହିଁ ରହିଗଲା। ଯଦି ଏଇଟାକୁ ସୁଚାରୁ ରୂପେ ଠିକ ସମୟରେ ନ କରନ୍ତି, ତାହେଲେ ଲୋକେ ରାଜରାସ୍ତାକୁ ଓହ୍ଲେଇବେ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ।
ଗାଁର ପାନୀୟ ଜଳ ସମସ୍ୟା ନେଇ ଅନେକ ଥର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ବି ଫଳ ଶୂନ ବୋଲି ଗାଁ ଲୋକେ କହିଛନ୍ତି। ଗୋଟେ ପଟେ ଦୂଷିତ ପୋଖରୀ ପାଣି ବ୍ୟବହାର ନ କରିବାକୁ ଲୋକଙ୍କୁ ସଚେତନ କରାଯାଉଛି, ଅନ୍ୟପଟେ କୌଣସି ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ଗୋଳିଆ ପାଣି ବ୍ୟବହାର କରୁଛନ୍ତି। ପାନୀୟ ଜଳ ସମସ୍ୟା ବାବଦରେ ଧରାକୋଟ ବିଡିଓଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଗାଁରେ ପାଣିର କିଛି ସୁବିଧା ନାହିଁ। 500 600 ଲୋକ ଏଇ ଗୋଟେ ନଳକୂଅ ଉପରେ ନିର୍ଭର କରୁଛନ୍ତି। ନଳକୂଅର ପାଣି ପୁରା ଜାଙ୍ଗେଇକି ଆସିଛି। ମୁଁ ଏଠାରେ ଅଙ୍ଗନବାଡ଼ି କର୍ମୀ। ଏହାର ପ୍ରତିରୋଧ କଲେ ମଧ୍ୟ କେହି ଶୁଣୁନାହାନ୍ତି। ହଁ, ହେଇଥାଉଛି ଡାଇରିଆ ବେଳେବେଳେ ହେଇଥାଉଛି।
ଆମର ଯେଉଁ RWSS ଅଛନ୍ତି, ସେମାନେ ଗୋଟେ ପ୍ରପୋଜାଲ ଦେଇଛନ୍ତି ୱାଟର ସପ୍ଲାଏ ସିଷ୍ଟମ ପାଇଁ। ସେଇଟା ବର୍ତ୍ତମାନ ଯାଇଛି ଉପରକୁ, ସେ ଆପ୍ରୁଭ୍ ହେଇ ଆସିଲେ ଯଥା ଯେତେ ଶୀଘ୍ର ଆସିବ, ଆମେ ସେ ୱାଟର ସପ୍ଲାଏ ସିଷ୍ଟମଟାକୁ ସମ୍ପୂର୍ଣ୍ଣ କରି ଲୋକଙ୍କର ପାଣି ଯୋଗାଇବା ବ୍ୟବସ୍ଥା କରିବୁ।